ରାଜ୍ୟସଭା ନିର୍ବାଚନରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ନବୀନ। ନବୀନଙ୍କ ଗୋଟିଏ ନିଷ୍ପତ୍ତି ବିଗିଡ଼ିବ ପୁରା ରାଜ୍ୟସଭା ଅଙ୍କ। ନବୀନଙ୍କୁ ଧୋକା ବିଜେପିକୁ ପଡ଼ିବ ମହଙ୍ଗା। ଏପ୍ରିଲ 2 ତାରିଖ ଯେତିକି ପାଖଉଛି, ରାଜ୍ୟସଭା ନିର୍ବାଚନ ତାତି ସେତିକି ବଢ଼ୁଛି। ରାଜ୍ୟସଭାକୁ ଚଳିତ ଥର କିଏ କିଏ ନିର୍ବାଚିତ ହେବେ, କେଉଁ ଦଳକୁ କେତୋଟି ଆସନ ଯିବ, ତାକୁ ନେଇ ଦୀର୍ଘ ଦିନ ହେବ ଚର୍ଚ୍ଚା ଲାଗି ରହିଛି। ଏପରିକି ବିଜେଡି ଏହି ନିର୍ବାଚନକୁ ନେଇ ଚୁପ୍ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସ କିନ୍ତୁ ଗଣମାଧ୍ୟମରେ ବୟାନବାଜି କରିଚାଲିଛନ୍ତି। ଏପରିକି ବିଜେପି ତିନୋଟି ଆସନ ଆରାମରେ ଅକ୍ତିଆର କରିବା ନେଇ ଅନେକ ବିଜେପି ନେତା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ସେହିପରି ଆଉ କିଛି ନେତା ଚତୁର୍ଥ ରାଜ୍ୟସଭା ଆସନ ପାଇଁ ବିଜେପି ଏବଂ କଂଗ୍ରେସକୁ ଅନୁରୋଧ କରି ନେବା ପାଇଁ ଗଣମାଧ୍ୟମରେ ବୟାନ ଦେବାକୁ ବି ପଛାଉନାହାନ୍ତି।
ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ସଂଖ୍ୟା ନଥିଲେ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ସଂଖ୍ୟା ବଢ଼ିବାର ଅଛି, ତେଣୁକରି ଯେଉଁମାନେ ଦେଶର ହିତ ଚାହୁଁଛନ୍ତି, ଓଡ଼ିଶାର ହିତ ଚାହୁଁଛନ୍ତି, ଚତୁର୍ଥ ସିଟ୍ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେବେ। ଅଙ୍କ ତ ଯେତିକି ଆପଣ ଜାଣିଛନ୍ତି, କେତେ ଅଙ୍କ ହେଲେ ପାଇବୁ ଚତୁର୍ଥ ସିଟ୍ ଆପଣ ଜାଣିଛନ୍ତି, ସେ ଅଙ୍କଟା ଆପେ ଆପେ ଆସିଯିବ। ମୁଁ ଯେଉଁଟା କହୁଛି, ଯେଉଁମାନେ ଓଡ଼ିଶାକୁ ଚାହାନ୍ତି, ଓଡ଼ିଶାର ବିକାଶ ଚାହାନ୍ତି, ଭାରତ ବିକାଶ ଚାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି, ଅଙ୍କ ଆପେ ଆପେ ହେଇଯିବ, ଚତୁର୍ଥ ସିଟ୍ ଆମକୁ ଆସିବ। ଯାହା କରିବେ ଶୀର୍ଷ ନେତୃତ୍ୱ ଅଛନ୍ତି ତାହା ସବୁ କରିବା ପାଇଁ, କିନ୍ତୁ ଚତୁର୍ଥ ସିଟ୍ ଆସିବ ଆମକୁ। ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା, ଏଇଟା କିଛି ଖରାପ କଥା ନୁହେଁ କି ଭୁଲ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଏବଂ ଚତୁର୍ଥ ସିଟ୍କୁ ଆମକୁ ସମସ୍ତେ ଖୁସିରେ ଖୁସିରେ ଆମକୁ ସମର୍ଥନ ଦେବେ। କଂଗ୍ରେସକୁ କାହିଁ ଅନୁରୋଧ କରିବୁ ନାହିଁ? କଂଗ୍ରେସକୁ ମଧ୍ୟ କରିବୁ ଏବଂ ଚତୁର୍ଥ ସିଟ୍ ପାଇଁ ଯେହେତୁ କଂଗ୍ରେସ କି ବିଜେଡ଼ିର ମଧ୍ୟ ସଂଖ୍ୟା ନାହିଁ, ନିଶ୍ଚିତ ଭାବରେ କଂଗ୍ରେସ ବିଜେଡ଼ି ଦୁଇ ଜଣ ଯାକ ଆମକୁ ସମର୍ଥନ ଦେବେ।
କିନ୍ତୁ ବୟାନବାଜିରେ ନୁହେଁ, ଅସଲ ଖେଳ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରେ ଥିବା ବିଜେପି ନେତାଙ୍କ ଆକଳନ ବାହାରେ। ନବୀନ ରାଜ୍ୟସଭା ନିର୍ବାଚନରେ ନିଜ ଦଳ ପାଇଁ ଷ୍ଟାଣ୍ଡ ନେବା ସହିତ ଦୀର୍ଘ ବର୍ଷ ଧରି ବିଜେପିକୁ ଦେଇ ଆସୁଥିବା ସପୋର୍ଟର ରିଟର୍ଣ୍ଣ ଦାବି କରିବା ନେଇ ଗୋଟି ଚଳାଉଥିବା କୁହାଯାଉଛି। ବିଜେଡି ସରକାର ସମୟରେ ବିଜେପି ନେତାଙ୍କୁ ରାଜ୍ୟସଭା ପଠାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ନବୀନ। ଏପରିକି କେନ୍ଦ୍ରରେ ମଧ୍ୟ ବିଜେପିକୁ ନବୀନ ସମର୍ଥନ ଦେଇଛନ୍ତି। ତେଣୁ ଏବେ ରାଜ୍ୟସଭା ନିର୍ବାଚନରେ ସେହି ସପୋର୍ଟ ରିଟର୍ଣ୍ଣ ମିଳିବା ନେଇ ନବୀନ ଦାବି କରିପାରନ୍ତି। ଆଉ ଯଦି ଏପରି ନ ହୁଏ ଏବଂ ବିଜେପି ନିଜ କଥା ନ ରଖେ, ତେବେ ବିଜେପିର ଭାବମୂର୍ତ୍ତି ନଷ୍ଟ ହେବା ସହିତ ନବୀନଙ୍କ ଭଳି ଜଣେ ବିଶ୍ୱସ୍ତଙ୍କୁ ବିଜେପି ଧୋକା ଦେଇ ପରେ ପସ୍ତାଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। ଅନ୍ୟପଟେ ନବୀନଙ୍କ ପାଖରେ କଂଗ୍ରେସ କାର୍ଡ ଖୋଲାଥିବା ହେତୁ ଯଦି ବିଜେପି ନବୀନଙ୍କ ଦାବି ନ ମାନିଲା, ତେବେ ନବୀନ କଂଗ୍ରେସ କାର୍ଡ ଖେଳିବାର ସମ୍ଭାବନା ବି ରହିଛି। ଆଉ ଯଦି ବିରୋଧୀ ଦଳ ହାତ ମିଶାନ୍ତି, ତେବେ ରାଜ୍ୟସଭା ନିର୍ବାଚନ ସହିତ ଆଗାମୀ ନିର୍ବାଚନ ଗୁଡ଼ିକରେ ବିଜେପି ପାଇଁ ଏହା କାଠିକର ପାଠ ହୋଇପାରେ। ତେଣୁ ଚତୁର୍ଦିଗକୁ ଦୃଷ୍ଟିରେ ରଖି ବିଜେପି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନାଖୁସ କରିବାର ସମ୍ଭାବନା କ୍ଷୀଣ ଥିବା କୁହାଯାଉଛି। କାହିଁକିନା ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକ ହେବା କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ନୂଆ ସମୀକରଣ ଆଣିପାରେ। ତେଣୁ ନବୀନଙ୍କ ଆଗରେ ବିଜେପି ମୁଣ୍ଡ ନୁଆଁଇବା ଆଶଙ୍କା ବୃଦ୍ଧି ପାଉଛି। ଦୁଇଟି ଆସନରେ ହିଁ ସନ୍ତୁଷ୍ଟ ହେବା ନେଇ ଆଶଙ୍କା ବଢ଼ୁଛି ଏବଂ ନବୀନଙ୍କ ଗୋଟିଏ ନିଷ୍ପତ୍ତି ହିଁ ରାଜ୍ୟସଭା ଗଣିତ ବିଗାଡ଼ିବା ନେଇ କୁହାଯାଉଛି। ତେବେ ବିଜେଡିରୁ କାହାକୁ କାହାକୁ ରାଜ୍ୟସଭା ମୁଆଁ ମିଳୁଛି ଏବଂ ରାଜ୍ୟ ରାଜନୀତିରେ କେଉଁ ନୂଆ ହଲଚଲ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।